ପୁଣି ଏକ ଅଘଟଣ, ଜଗା ଦର୍ଶନ ହେଲା ଶେଷ ଦର୍ଶନ। ଟ୍ରକକୁ ପଛପଟୁ ଧକ୍କା ଦେଲା ଅଟୋ। ଦୁର୍ଘଟଣାରେ ଜଣେ ହବିଷ୍ୟାଳିଙ୍କର ମୃତ୍ୟୁ ହୋଇଛି। ଅଟୋ ଚାଳକଙ୍କ ସମେତ ୫ ଜଣ ଗୁରୁତର ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ 16 ନମ୍ବର ଜାତୀୟ ରାଜପଥ ଚଣ୍ଡେଶ୍ୱର ନିକଟରେ ଘଟିଛି ଏଭଳି ସଡ଼କ ଦୁର୍ଘଟଣା। ଜଗା ଦର୍ଶନ ସାରି ପୁରୀରୁ ଅଟୋରେ ଫେରୁଥିଲେ ହବିଷ୍ୟାଳି। ମୃତ ହବିଷ୍ୟାଳି 55 ବର୍ଷୀୟ ସ୍ନେହମଞ୍ଜରୀ ମିଶ୍ର। ଘର ତାଙ୍କର ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଖବର ପାଇ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛି। ତେବେ ଜଗା ଦର୍ଶନ ହୋଇଛି ଶେଷ ଦର୍ଶନ। ହବିଷ୍ୟାଳିଙ୍କର ମୃତ୍ୟୁ ହୋଇଛି। ଅଟୋରେ ଆସୁଥିବା ବେଳେ ଏଭଳି ଅଘଟଣ ଘଟିଛି। ଟ୍ରକକୁ ପଛପଟୁ ଧକ୍କା ଦେଇଛି ଅଟୋଟି। ଦୁର୍ଘଟଣାରେ ଜଣେ ହବିଷ୍ୟାଳିଙ୍କର ମୃତ୍ୟୁ ହୋଇଛି। ଅଟୋ ଚାଳକଙ୍କ ସମେତ ୫ ଜଣ ଗୁରୁତର ଥିବାର ମଧ୍ୟ ସୂଚନା ଆସୁଛି। ଟାଙ୍ଗୀ NH 16 number Chandeswar ନିକଟରେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଜଗା ଦର୍ଶନ ସାରି ପୁରୀରୁ ଅଟୋରେ ଫେରୁଥିଲେ ହବିଷ୍ୟାଳି। ତେବେ ଜଗା ଦର୍ଶନ ତାଙ୍କର ଶେଷ ଦର୍ଶନ ପାଲଟିଛି।